ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଚିଙ୍ଗୁଡ଼ି ମାଛ ବୁଧବାର ସ୍ପେଶାଲ ହେଇଛି। ଟୁଇଁରେ ବାବାଙ୍କର ଗୋଟେ ଇଚ୍ଛା ଯେ ସେ ପୁଇନାଡ଼ି ଆଳୁ ଦେଇକି ଚିଙ୍ଗୁଡ଼ି ମାଛ ଝୋଳଟି ଖାଇବେ। ମୁଁ ଚିଙ୍ଗୁଡ଼ି ମାଛକୁ ଭଲସେ ପରିଷ୍କାର କରି ବନେଇ ଦେଇ ଆଣିଛି। ମୁଣ୍ଡରୁ ଖୁପୁରି ଖୋଲି ଦେଇଛି, ଦେହ ପଟେ ଖୁପୁରିଟା ଖୋଲି ନାହିଁ। ତାକୁ ନେଇ ଆସି ଭାଜି ଦେଉଛି। ଆଉ ପିଆଜ, ରସୁଣ, ଜିରା ପକେଇକି ଗୋଟେ ଭଲ ଭାବରେ ପେଷ୍ଟ ବି କରି ଆଣିଲି। ତା ସହିତ ମୁଁ ଚିଙ୍ଗୁଡ଼ି ମାଛ ଏପଟେ କଡ଼େଇରେ ଦେଇଦେଇଛି ଭାଜିବା ପାଇଁ। ଚିଙ୍ଗୁଡ଼ି ମାଛ ଭାଜି ଭାଜି ମୁଁ ଏପଟରେ ଆଳୁକୁ କାଟିଦେଲିଣି। କାଟି ଦେଇ ସାରିକି କ'ଣ ନା କଡ଼େଇରେ ବି ପକେଇଦେଲି। ସେଇ ବଳକା ତେଲରେ ତାକୁ ଭଲସେ ଭାଜି ଦେଉଛି। ଏପଟେ ମୋର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ମାଛ ଭଜା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଦେଖିପାରୁଥିବେ ଆଳୁଟି ମୋର ଲାଗିଯାଇଛି। କାହିଁକି କହିଲେ ମୁଁ ପୁଇନାଡ଼ି କାଟିବାକୁ ଭୁଲି ଯାଇଥିଲି। ଫଟାଫଟ ପୁଇନାଡ଼ି କାଟିକି ପକେଇତେ ପକେଇତେ ଆଳୁ ଟିକେ ଲାଗିଗଲା। ସେଇ କଡ଼େଇରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ପିଆଜ ଛାଡ଼ିଦେଲି। ପିଆଜ ମଉଳିଗଲା ପରେ ତାକୁ ଛାଡ଼ିଦେଲି। କ'ଣ କଲି, ମସଲା। ମସଲାଟାକୁ ଭଲସେ ଏପଟ ସେପଟ କରି କଷିଦେଲି, ପିଆଜ ରସୁଣର ଗନ୍ଧ ଗଲା ପର୍ଯ୍ୟନ୍ତ। ତାପରେ ତା ଦେହରେ ଦେଇଦେଲି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ହାଲକା ଟିକେ ଗରମ ମସଲା ମୁଁ ବି ଦେଇଛି। ତାକୁ ତାପରେ ଭଲସେ କଷିଦେଲି। ତାପରେ ଆଜିକାଲି ତ ଟମାଟୋ ମେଲ୍ଟ କରୁନାହିଁ, ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡର କରି ଆଣିଥିଲି, ପେଷ୍ଟ ଟାଇପ୍ର କରି ଆଣି ତାକୁ ବି ଛାଡ଼ିଦେଲି। ତାକୁ ଭଲସେ ଏପଟ ସେପଟ କରି କଷିଦେଲି, କାହିଁକି ନା ସେ ମସଲା ସହିତ ଟମାଟୋ ମିକ୍ସ କରିବାର ଅଛି। ସେ ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ଚାଲି ଆସିଲା ମୋର, କାହିଁକିନା ଟମାଟୋର କଲର୍ ଯେତେବେଳେ ପେଷ୍ଟ କରିକି ଦିଆଯାଏ ମସ୍ତ ଆସେ, ଆଉ ସେ ବି ମୋର ଚାଲି ଆସେ। ମସଲା ହେଇଗଲା ପରେ ଯେଉଁ ଭାଜିକି ରଖିଥିଲି ପୁଇନାଡ଼ି ଆଳୁ, ତାକୁ ବି ଛାଡ଼ିଦେଲି। ତାକୁ ଭଲସେ ଏପଟ ସେପଟ କରିକି ମୁଁ ଜନ୍ତି ଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଅବଶ୍ୟ ଟିକେ ଆଳୁଟା ପୋଡ଼ି ଯାଇଛି, ମାନେ ଲାଗିଯାଇଛି ହାଲକା, ପୋଡ଼ି ହିଁ ତ ଲାଗିଯାଇଛି ହାଲକା, ସେ ଚଳିବ, ଆମେ ଚଳିଲେ ସେ ଚଳିଯିବ ନା। ଭଲସେ ଜନ୍ତି ଦେଇକି ତାକୁ ଢାଙ୍କୁଣୀ ମାରିଦେଲି। ପୁଣି ଥରେ ଢାଙ୍କଣା ଖୋଲିକି ଦେଖେ ତ କିଛି ସମୟ ପରେ ମୋର କେଡ଼େ ସୁନ୍ଦର ଭାବରେ କଷାଟି ହେଇଯାଇଛି। ସେପଟେ ମୁଁ ସସ୍ପେନ୍ର ପାଣି ଗରମ କରି ରଖିଥିଲି। ଗରମ ପାଣି ଦେଲେ ନା ତରକାରୀର କଲର୍ ଆଉ ଟେଷ୍ଟ ପୁରା ମସ୍ତ ଆସେ, ଆଉ ସେଟା ହିଁ ମୋର ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସେ ଗରମ ପାଣିକି ଦେଇଦେଲି ଆଉ ଢାଙ୍କିକି ଛାଡ଼ିଦେଲି କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମୋର ବି ଫୁଟିଗଲାଣି। ଢାଙ୍କଣାଟା ଖୋଲି ଦେଖିଲା ବେଳକୁ ଫୁଟିଗଲାଣି ସୁଦ୍ଧା। ତା ଦେହରେ ମୁଁ ଚିଙ୍ଗୁଡ଼ି ମାଛକୁ ଦୁଇ ଅଧା କରିଛି। ଗୋଟେ ଅଧା ରଖିଛି ଭଜା ଖାଇବା ପାଇଁ, କାହିଁକିନା ଟୁଇଁ ଟୁଇଁର ବାବା ଚିଙ୍ଗୁଡ଼ି ମାଛ ଭଜା ବହୁତ ପସନ୍ଦ। ଆଉ ଗୋଟେ ଅଧାକୁ ମୁଁ ତାକୁ ବଡ଼ ବଡ଼ ବାଛିକି ତରକାରୀରେ ପକାଇଦେଲି ଆଉ ତାକୁ କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ହେଇଗଲା ରେଡ଼ି ଆମର ଚିଙ୍ଗୁଡ଼ି ଆଳୁ ପୋଇ ନାଡ଼ିର ଗୋଟେ ମସ୍ତ ଝୋଳ ତରକାରୀ। ଭିଡ଼ିଓଟି ମୋର କେମିତି ଲାଗିଲା, ତେବେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିନେବେ। ତରକାରୀର ବାସ୍ନା ଏତେ ସୁନ୍ଦର ଯେ ରହି ହେଉନି, ତଥାପି ମୁଁ ଅପେକ୍ଷାରେ ରହିଲି ଟୁଇଁ ଆଉ ତା ବାବାଙ୍କୁ। ରଖୁଛି, ଜୟ ଜଗନ୍ନାଥ।